ରକ୍ଷା କର ପ୍ରଭୁ, ରକ୍ଷା କର ତମର ଏଇ ପ୍ରିୟ ଦେବଦାସୀ ତୁଳସୀ। ଏଇ ଦେବଦାସୀ ତୁଳସୀଟା ତମ ପାଖରେ କି ଭୁଲ କରିଥିଲା? ତମେ ତା କୋଳରେ ସନ୍ତାନଟି ଦେଇ ଠେଲିଥିଲ ଅଗ୍ନିର ଜ୍ୱାଳା ମଧ୍ୟକୁ। କାହିଁକି ମୋ ପ୍ରତି ତମେ ଏତେ ନିଷ୍ଠୁର ପାଲଟି ଗଲ ପ୍ରଭୁ? କାହିଁକି ମୋ ପ୍ରତି ତମେ ନିଷ୍ଠୁର ପାଲଟି ଗଲ? ଏଇ ଦେବଦାସୀ ତୁଳସୀ ଉପରେ ଟିକେ ଦୟା କର ପ୍ରଭୁ। ଏଇ ଦେବଦାସୀ ତୁଳସୀ ଉପରେ ତମେ ଟିକେ ଦୟା କର। ତା ନହେଲେ ସତ କହୁଛି, ତମର ସେ ବଡ଼ ଦାଣ୍ଡରେ ମୁଣ୍ଡ ପିଟି ପିଟି ନିଶ୍ଚୟ ମୁଁ କରିବି ଆତ୍ମହତ୍ୟା, ନିଶ୍ଚୟ ମୁଁ କରିବି ଆତ୍ମହତ୍ୟା।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ଆରେ ମା, ତମେ ଏଠି କିଏ ଜଣେ ଛିଡ଼ା ହେଇଛ? କାହିଁକି ଛିଡ଼ା ହେଇଛ ରେ ମା? ନିଛାଟିଆ ଖରା ବେଳଟା, ମନ୍ଦିର ବେଳାଟା, କାହିଁକି ତମେ ଛିଡ଼ା ହେଇଛ? କିଏ କହିଲ ମା, ତମେ କିଏ କହିଲ?
ମୁଁ ହେଉଛି ଦେବଦାସୀ ତୁଳସୀ।
ଏ ମା ତୁଳସୀ, ଆଲୋ ତୁ ଏଠି କାହିଁ ଛିଡ଼ା ହେଇଛୁ ଲୋ ମା?
ସାନ ବାପା, ତମେ?
ଓହୋ, ମନ୍ଦିରକୁ ଆସିଥିଲୁ ନୃତ୍ୟ କରିବା ପାଇଁ। ଆରେ ନୃତ୍ୟ ସାରିକି ତ ଘରକୁ ଯିବା କଥା, ଏଠି କାହିଁ ଛିଡ଼ା ହେଇଛୁ ରେ ମା ତୁଳସୀ? କାହିଁକି ଛିଡ଼ା ହେଇଛୁ କହିଲୁ ମା? ଏ ମା ତୁଳସୀ, ଆଲୋ ତୋ ହାତରେ ଗୋଟେ କ'ଣ କହଳିଆ ପିଲାଟେ ଧରିଛୁ? ଏ ପିଲା କାହାର କିଲୋ ମା? ପିଲାଟା କୋଉଠୁ ଆଣିଲୁ କହିଲୁ ମା ତୁଳସୀ? ଓହୋ, କିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି, ତା ପିଲାଟାକୁ ତୁ ଧରିଛୁ? ଆଉ କାହା ପିଲା ଏଇଟା ମା କହିଲୁ? ଏଇଟା କାହା ପିଲା, କୋଉଠୁ ଆଣିଲୁ?
ମୁଁ
କଣ ମୁଁ କୋଉ ପିଲାଟା କାହାର କହୁଛି ପରା ପଚାରୁଛି, ପିଲାଟା କୋଉଠୁ ଆଣିଲୁ?
ଏ ଛୁଆ ହଉଛି ମୋର।
ମା ତୁଳସୀ, ଏ ପିଲାଟା ତୋର? ଆରେ ତୋର ତ ବେଦୀ ବନ୍ଧା ହେଇନି, ସାତ କଳସ ଆଠ ଦୀପ ବସିନି, ଏ ଯାଏଁ ବାସର ରାତି ହେଇନି, ବାହା ତ ମଧ୍ୟ ହେଇନୁ, ହେଲେ ପିଲାଟା କେମିତି ଜନ୍ମ କରିଦେଲୁ?
ମୋ କଥାକୁ ବିଶ୍ୱାସ କର ସାନ ବାପା, ମୁଁ ଯାହା କହୁଛି ସତ କହୁଛି। ଏ ଛୁଆ ହଉଛି କେବଳ ମୋର।
ଚୁପ୍ କର। ହ୍ୟାଲୋ, ମୁଁ ବିଶ୍ୱାସ କଲେ କ'ଣ ହବ ଲୋ ମା? ଏ ସମାଜ କ'ଣ କିଛି ବିଶ୍ୱାସ କରିବ? ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସୁଣି ନାହିଁ।
କଣ କହିବାକୁ ଚାହୁଁ ତମେ?
ରାଜା କ'ଣ ବିଶ୍ୱାସ କରିବେ ତାଙ୍କର ଏଇ ପିଲାଟା ବୋଲି? ନା, ତୁ କୁଆଡ଼ୁ ଗୋଟେ ପିଲା ଜନ୍ମ କରିଦେଇଛୁ, ଆମ ରାଜାଙ୍କ ନାଁରେ କହୁଛୁ, ତୁ ଗୋଟାଏ କଳଙ୍କିନୀ।
ନାଇଁ ସାନ ବାପା, ତମେ ଜମା ବି ସେମିତି କୁହନି। ମୁଁ ପରା ତମ ଝିଆରୀ, ଝିଅ ସମାନ।
ହଁ ହଁ, ଝିଅ ସମାନ।
ଦୟାକରି ତମେ ଏତେ ବଡ଼ ନିନ୍ଦା ଅପରାଧ ମୋ ଉପରେ ଦିଅନି ସାନ ବାପା।
କାହିଁ କହିଲୁ? ବାହା ନ ହେଇକି ଗୋଟେ ପିଲା ଯେହେତୁ ଜନ୍ମ କରିଦେଇଛୁ, ଆ ବଢ଼ିଆ କାମ କରିଛୁ। ତୁ ଆଉ ଜଗନ୍ନାଥଙ୍କ ମନ୍ଦିରରେ ରହିପାରିବୁନି ନା, ସବୁଦିନ ପାଇଁ ତୋର ନୃତ୍ୟ ଗୀତ ବନ୍ଦ।
ମାନେ
ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯା, ବଡ଼ ଦାଣ୍ଡକୁ ଚାଲିଯା, ସମସ୍ତେ ଦେଖନ୍ତୁ ତୋର ଚନ୍ଦ୍ରବଦନ।
ନାଇଁ ସାନ ବାପା, ନାଇଁ ସାନ ବାପା, ଜମା ବି ତମେ ସେମିତି
ତୁଳସୀ ବାହା ନ ହେଇ ଗୋଟେ ପିଲା ଜନ୍ମ କର, ତୁ ଗୋଟାଏ ବେଶ୍ୟା, ତୁ ଗୋଟାଏ କଳଙ୍କିନୀ, ତୁ ଗୋଟାଏ ଚରିତ୍ର।
ଚୁପ୍ ହେଇଯାଅ। ଦୟାକରି ସାନ ବାପା, ଟିକେ ଚୁପ୍ ହେଇଯାଅ।
ହଁ, ଚୁପ୍ ହେଇଗଲେ, କହ, ଚୁପ୍ ହେଇଗଲେ।
ମତେ ଏତେ ବଡ଼ ନିନ୍ଦା ଅପନିନ୍ଦା ଦିଅନି ସେନା ବାପା,
ବାଧୁଛି ପିଲାକୁ।
ଆଉ ସହିପାରିବିନି।
ଭଲରେ ଭଲରେ କହୁଛି, ଶ୍ରୀମନ୍ଦିର ଛାଡ଼ି ଚାଲିଯା। ତୋ ଭଳିଆ କଳଙ୍କିନୀ ଏ ଶ୍ରୀମନ୍ଦିର ରହିଲେ ଶ୍ରୀମନ୍ଦିର ଅପବିତ୍ର ହବ। ଭଲରେ କହୁଛି, ଚାଲିଯା ତୁଳସୀ, ଯା କହୁଛି, ନହେଲେ ମାଡ଼ ମାରି ଚଢ଼ିଦେବି ଏ ଶ୍ରୀମନ୍ଦିର ଭିତରୁ।
ନାଇଁ ସାର୍ ବାପା, ମୋ କଥା ଟିକେ ବୁଝିବା ଚେଷ୍ଟା।
ଭଲରେ କହୁଛି, ଚାଲିଯା ଶ୍ରୀମନ୍ଦିର।
କୁଆଡ଼େ ବି ଯିବିନି।
ଯା କହୁଛି ତୁଳସୀ, ଯିବୁନି? ଏବେ ଯିବୁନି? ତାହେଲେ ଯିବୁନି ତୁ? ନାଇଁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଖଣ୍ଡିଆ ହାତ ମୁକୁନ୍ଦକୁ ଦୟା କର ପ୍ରଭୁ, ଏ ମୁକୁନ୍ଦ ଉପରେ ଦୟା କର। ଆବେ ମୁଖ, ଆବେ ପାତକ, ଆବେ ପାତକ, ଆବେ ଆବେ ଚଣ୍ଡାଳ, ଟିକେ ଥୟ ଧରିବେ। ଆବେ ଏ ଜଗନ୍ନାଥ ମନ୍ଦିର ବେଢ଼ାରେ ପାପ କରୁଛୁ, ଶଳା ନାରୀକୁ ପୁଣି ମାରୁଛୁ। ଆବେ ମରିଯିବୁ ଏବେ ଚଣ୍ଡାଳ, ଶଳାଟିକୁ ରୋଗ ହେଇଯିବ ରେ, ଟିକେ ଧର୍ମ କରେ।
ହଁ ବାବା, କୋଉଠୁ ଅପରେସନ ହେଲା ତମେ? ଶଳା ସାଧୁ ପୁରୁଷ ଭଳିଆ କଥାବାର୍ତ୍ତା କରୁଛ, ତମଠୁ ନୁଙ୍ଗୁଡ଼ା ଆଉ ସଂସାରରେ ନଥିବେ। ବାଳୁଆ ବାବା, ଆକୁ ତମେ ଚିହ୍ନିନ?
କିଏ ବେ ସେ?
ଦେଖୁନ କିଏ
ସିଏ ମତେ କଣ ଦେଖେଇବ ଯେ ମୁଁ ଦେଖିବି କିଏ ସେ?
ସେ ଦେଖେଇବନି।
ନାଇଁ ବେ, କିଏ ସେ?
ଇଏ ହଉଛି ମୋ ବଡ଼ ଭାଇ ଦୀନବନ୍ଧୁ ମିଶ୍ର, ତା କନ୍ୟା ମୋ ଝିଆରୀ ତୁଳସୀ।
ସେଇ ଝିଅ ତ,
ସେଇ ସେଇ
ସେଇ ମୁହଁ ତ, ସେଇ ସୁରିଲା ସୁରିଲା ଆଖି ଚାହାଣୀ, ମନ ମୋହିନେଲା ପରି ରୂପ ମାତୁଛ ତୁମରି।
ହଁ ହଁ ହଁ,
ସତରେ ସୁନ୍ଦରୀ ତମେ ଅତି ସୁନ୍ଦର।
ସୁନ୍ଦର
ଯେଉଁଠି ପାଖର ଭୟ ସେଇଠି ହେଲା ସଞ୍ଜରେ ପତକ। ବଇଁଶୀ ବାଜିଲା ଗାଁ ମୁଣ୍ଡରେ, ବଇଁଶୀ ବାଜିଲା ଗାଁ ମୁଣ୍ଡରେ, ମା ମାଉସୀ ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାକି।
ଗାଁ ମୁଣ୍ଡରେ
ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାକି। ଖୋଲା
ପୁରା।
ପୁରା ଖଲାସ ସୁନ୍ଦରୀ।
ଆଜ୍ଞା ସେନାପତି ବାବୁ, ଆଜ୍ଞା
ଏ ପତକ, ଏଇଟା ପୁଣି ଶ୍ରୀମନ୍ଦିର ଭିତରେ କଣ କରୁଛୁ ବେ?
କଣ କରୁଛି ମୁଁ କହୁଛି ପରା। ମୋ ଝିଆରୀ ଗୋଟେ ବଢିଆ କାମ କରୁଛି, କହିବିନି? ସାନ ବୋପା ନା କଦଳୀ ଚୋପା ବେ, ସେକିବି ଏକ ପଟିଆ ସେକିବି।
ଆବେ କହ କଣ କରୁଛୁ ବେ?
ଏ ସେନାପତି ବାବୁ, ମୋ ଝିଆରୀ କଣ କରୁଛି ଜାଣିଛ? ଶଳା ବାହା ନ ହେଇକି ଗୋଟେ ପିଲା ଜନ୍ମ କରିଛି।
ଏତେ ଦିନର ଆଶା ମୋର ପାଣି ଫଟକା ପରି ହୋଇଗଲା ଲୀନ।
ଆଶା
ଧରବେ, ଧର ତା ପିଲାଟାକୁ, ମାଟିରେ ଗାତ ଖୋଳି ପୋତି ଦେବେ।
ଧରିବି କାହାକୁ? ପିଲାଟାକୁ। ହଁ,
ଧର,
ପିଲା ଦେ ତୁଳସୀ, ପିଲା ଦେ ଶଳାକୁ।
ଧର ତା ପିଲାକୁ।
ଛାଡ଼ିଦିଅ ବାକି ତୁଳସୀକୁ, ନଚେତ୍ ମୁଁ ତତେ ହାଣିଦେବି।
ଆଲୋ କିଏ ଲୋ ତୁ, କିଏ ଲୋ?
ମା, ମା, ତମେ କାହିଁ ଏଇଠି ଅପରେସନ ହେଲ ମା?
ମୁଁ କିଏ କହିଦେ
ଏ ମା, କାମିନୀ କାମ ଚଣ୍ଡୀ, ପେଟେଇ ଚଣ୍ଡୀ, ଘୁଷୁରୀ ଚଣ୍ଡୀ, ମୁଁ ତୋର ଧରୁଛି, ଆମକୁ ଛାଡ଼ିଦେ।
ଆବେ ଏ ଶଳା କିଏ ବେ, କିଏ ଶାଳୀଟା?
କଣ ହେଲା?
ଇଏ ମୋ ମାଇବ।
ଶଳା ଦକ୍ଷିଣ କାଳୀ ବୋଧି ଭଳିଆ ଜଣା ପଡୁଛି।
ନାଇଁ ନାଇଁ, ବୋଧି ଏ ମୋ ମାଇବ।
ମାଇପ ଶଳା କେଡ଼େ ସୁନ୍ଦରିଆଟେ ବାହା ହେଇଛୁ ରେ।
ହଁ, ମୋ ମାଇବଟା। ଏ ଆଜ୍ଞା, ମୋ ମାଇବ ପରା, ତା ଉପରେ କଣ ଆଖି ପକେଇ ଦଉଛ ଆଜ୍ଞା?
ଏ ଚଣ୍ଡାଳ, ଟିକେ ଚାଟି ଦିଅନ୍ତି କି?
ନାଇଁ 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 ନାଇଁ।
ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଏଠାରୁ ଚାଲିଯାଅ।
ହ୍ୟାଲୋ, ଏ ହ୍ୟାଲୋ ଶାଳୀ, ନଗଲେ କଣ କରିବୁ, କଣ କରିବୁ ବେ ତୁ?
କହିବି ଯାଇ ରାଜାଙ୍କ ନିକଟେ।
ଚାଟି ଦେବି ଆପାତ ମସ୍ତକ ତୋର, ଚାଟି ଦେବି ଲୋ ସୁନ୍ଦରୀ। ନାମ ବିଳମ୍ବ ନାମ ଆନନ୍ଦ, ମୁଁ ମୁକୁନ୍ଦ, ମାନେ ମୁକୁନ୍ଦ ମର୍ଦ୍ଦରା ଖଲ୍ଲା ପୁରା ଖଲ୍ଲା।
ଚାଲିଯା କହୁଛି। ଆରେ ବଡ଼ରେ ଗିଆ, ଏ ରହିଜଳା ପିତା ସଖିଆ, କୁଆଡ଼େ ଆସିଥିଲୁ ଏଠିକି ବ?
ଏ ଗାଳି କଣ କରୁଛୁ କାମିନୀ?
ଆଁ, କଣ ହେଲା?
ମୁଁ ପରା ତ ଘଇତାଲ, ମତେ ଗାଳି କରୁଛୁ କଣ?
ଆହା ହେଲେ ମୋ ଗୁଣ ମତେ ଘଇତା। ଆରେ ବଡ଼ରେ ଗିଆ, କୁ ଆସିଥିଲୁ ଏଠିକି?
କୁ ଆସିଥିଲି ତୁ ଜାଣିନୁ?
ନା,
ଆଚ୍ଛା, ସିଏ ପଳେଇଲା, ତାର ଧଇଲୁନି, ମୋର କାହିଁ ଧଇଲୁ?
କଣ ଧରିଥାନ୍ତି, କଣ ଧରିଥାନ୍ତି ତାର?
କଣ କୁନ୍ଦ ପଳେଇଲା, ତାକୁ କାହିଁ ଧଇଲୁନି, ମୋତେ କାହିଁ ଧଇଲୁ ବୋଲି ପଚାରୁଛି।
କିଏ ପଳେଇଲା?
କୁନ୍ଦ।
ବଡ଼ରେ ଗିଆ, ମୁଁ ଏବେ ତୋ ଠିକ କୁନ୍ଦିବି। ହରେ ପିତା ସଖିଆ, କଣ ପାଇଁ ଏଠି ଆସିଥିଲୁ?
ମୁଁ ଗୋଟେ କଣ ପାଇଁ ଆସିଥିଲି?
ଏଇଠି କଣ ପାଇଁ ଆସିଥିଲୁ?
ଶୁଣୁ ଶୁଣୁ, ମୁଁ କହୁଛି ମା ତୁଳସୀ, ମୁଁ ନ ଆସିଥିଲେ ତୁ ବଞ୍ଚିଥାନ୍ତୁ ଆଜି। କୁନ୍ଦ ତତେ ପୁରା କୁନ୍ଦି କୁନ୍ଦି ଛେତରା କରିଦେଇଥାନ୍ତା।
ଏବେ ମୁଁ ତୋଠି କୁନ୍ଦି କୁନ୍ଦି ଛେତରା କରିବି।
ମୋଟେ କାହିଁ
ରହିଚଳା ତୁଟା ଘର ଭଙ୍ଗା ଟାଉ ଡରରେ ନାହିଁ ମମତା ବନ୍ଧନ ଡୋର। ନିଜର ଝିଅକୁ କରୁ ଅତ୍ୟାଚାର, ନିଜର ଝିଅକୁ କରୁ ଅତ୍ୟାଚାର, ସାଥେ ଆସି ନିଷ୍ଠୁରରେ ତୁଟା ଘର ଭଙ୍ଗା ଟାଉ। ଛଡ଼ାଇବି ମଜା କହିଦେବି ରାଜା, ଛଡ଼ାଇବି ମଜା କହିଦେବି ରାଜା, ସଦା ଦେବେ ଆତେ ମରରେ ତୁଟା ଘର ଭଙ୍ଗା ଟାଉ। ଏଇ ଅନାନି, ମୋ ନାଁଟା କଣ ଜାଣିଛୁ ଟି?
ଏ କାମିନୀ। ହଁ, ମୁଁ ଜାଣିଛି।
କଣ ଜାଣିଛୁ?
ତୁ କଣ ଜାଣିନୁ ତୋ ନା କାମିନୀ?
କାମିନୀ।
ହଁ,
କାମରେ କରିକି ଦେଖେଇଦେବି।
ତୁ ଆଉ ଦେଖାନା, ମୁଁ ଦେଖିପାରିବିନି। ତୁ ସବୁ କର, ତୁ ଯାହା ମାଗିବୁ ମୁଁ ଦେବି।
କଣ ଦବୁ?
ଯାହା ମାଗିବୁ, ଧନ ସଂଜ୍ଞା।
ଦବୁ କୋଉଠି ଥୋଇବି?
ହଁ, ଜାଗା ଅଛି ଆନୁ।
କୋଉଠି ଥୋଇବି?
ଜାଗା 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 ଦେଖେଇଦେଲି।
କୋଉଠି ଥୋଇବି? ଯେମିତି କହୁଛ।
ଆଉ ଧୋଇବୁ ପରା।
ବାତ ମାରୁଛି କି? ବାତ ମାରୁଛି? ଆରେ ପେଟୁଆ ରହିଚଳା ବାଙ୍ଗରା ବାଡ଼ିଖିଆ, ସେକିବୁ? ଏଠିକି ଆସିଲୁ। ଇଆଡ଼ା ବାତ ମାରିଲା କି? ମଶାଣିକି ଯିବୁ, ସେକିବୁ? ଇଆଡ଼ା ଆସେ।
ଆଉଥରେ ଆଇଲୁ ଆ ବଡ଼ର ଗିଆ ଚୁଲିକି ଯାଇ ନାଗୁଆଣି ନ କରିବି ତୁ ଆ ମଶାଣେ ନେଇ ଶୁଆଇବି। ତୋ ମା ରାଣ୍ଡ ତତେ ଏମିତି ଶିଖେଇଛି ବଡ଼ର ଗିଆ।
ସାନମା,
ତୁଳସୀ, ତୁଳସୀ,
ସାନମା, ସାନମା,
ଆଲା ଆଲା, ତୁଳସୀ, ଏ ତୋ କୋଳରେ ପିଲା, ଏ ପିଲା କାହାର? ସତ କହ, ପିଲା କାହାର?
ମହାରାଜା କପିଳେନ୍ଦ୍ର ଦେବ ଭଲ ପାଇ ମୋ ମଥାରେ ଦେଇଛନ୍ତି ରକ୍ତର ସିନ୍ଦୁର। ଏ ସନ୍ତାନ ହଉଛି ତାଙ୍କରି ସାନମା,
ଆଲା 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 ଆଲା,
ଏ ସନ୍ତାନ ହଉଛି ତାଙ୍କରି।
କଣ କହିଲୁ? ମହାରାଜ ଭଲ ପାଇ ତୋ ମଥାରେ ଦେଲେ ରକ୍ତର ସିନ୍ଦୁର, ଏ ପିଲା ତାଙ୍କର? ତା ମାନେ କଥାଟା ହେ
ସମ୍ପୂର୍ଣ୍ଣ ଭାବରେ ସତ। ମୋ କଥାକୁ ବିଶ୍ୱାସ କର ସାନମା, ମୁଁ କେବେ ବି ମିଛ କହୁନି କି ଆଜି ବି ମିଛ କହୁନି। ମୁଁ ଯାହା କହୁଛି ସତ କହୁଛି ସାନମା, ମୋ କଥାକୁ ଟିକେ ତମେ
ମୁଁ ଜାଣିଛି ରେ ମା,
ବିଶ୍ୱାସ କର
ମୋ ଝିଅ ନା କେବେ ମିଛ କହିବନି। ତୁ କାହିଁକି କାନ୍ଦୁଛୁ କହିଲୁ? ଏ ମା, ଆଉ ଜମା କାନ୍ଦୁନା, ମୋ କଥା ମାନି ତୁ ଯା ରାଜପୁରୀ ମଧ୍ୟେ, ମୁଁ ପୁରା ଅଛି ତୋହରି ସାଥିରେ।
ସାନମା। କିନ୍ତୁ
ମୁଁ ଦେଖିବି, ତୁ ଦେଖିବି କିଏ ତୋର କଣ କରିବ, ଆଉ ତୁ ଦିନେ ଦେଖିବୁ ତୋର ଏ ପୁଅ ଦିନେ ହେବ ଶ୍ରୀକ୍ଷେତ୍ର କାଳିଆ ରାଜା।
ସାନମା,
ହଁ ହଁ, ଶ୍ରୀକ୍ଷେତ୍ର କାଳିଆ ରାଜା।
ହେ ଚନ୍ଦ୍ରବଦନ ହେ ମଧୁସୂଦନ ଘେନ ମୋର ନିବେଦନ। ମୁହିଁ ଯେଇ ତୋର ଶକ୍ତି ନାହିଁ ମୋର, ଚରଣେ ପଶୁଛି ଶରଣ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଆଖି ମୁହଁ ଭିଜୁଅଛି କଣ ପକାଇ। ଦେବଦାସୀ
ଦେଖିବ, ଚାଲ କହୁଛି, ଚାଲ।
ଦେବଦାସୀ ଦେବଦାସୀ ଦେବଦାସୀ।